ପରବର୍ତ୍ତୀ ଖବରକୁ ଆସିବା। 2 ମାସର ଯନ୍ତ୍ରଣା ପରେ ଏବେ ସାମାନ୍ୟ ଉପଶମ ଦେଇଛି ପିଆଜ କଷ୍ଟ। ଦେଶର ଅନେକ ସ୍ଥାନରେ କିଲୋ ପ୍ରତି ଦର ଏବେ 50ରୁ 60 ଟଙ୍କା ଅଛି। କିନ୍ତୁ ରାଜ୍ୟରେ ଏହାର ପ୍ରଭାବ ପଡ଼ିବାକୁ ଆଉ 3ରୁ 4 ଦିନ ଲାଗିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ରାଜ୍ୟର ବିଭିନ୍ନ ବଜାରରେ ଦର ଏବେ ବି 100 ପାଖାପାଖି ଅଛି। ବ୍ରହ୍ମପୁରରେ ପିଆଜ ଦର ମଧ୍ୟ ଉଚ୍ଚା ରହିଛି। ଏହାକୁ ନେଇ ଗ୍ରାହକ ଏବେ ବି ନାଖୁସ ଅଛନ୍ତି। ତେବେ ବ୍ରହ୍ମପୁରରେ କେମିତି ରହିଛି ବର୍ତ୍ତମାନ ପିଆଜର ଦର ଏବଂ ବ୍ୟବସାୟୀମାନେ ଏଇ ଉଚ୍ଚା ପିଆଜ ଦରକୁ ନେଇକି କିମ୍ବା ଗ୍ରାହକମାନେ ସେମାନଙ୍କର କେମିତି କ'ଣ ପ୍ରତିକ୍ରିୟା ଆସୁଛି, ସିଧାସଳଖ ଜାଣିବା। ଯିବା ବ୍ରହ୍ମପୁର ବିଜୁ ପଟ୍ଟନାୟକ ମାର୍କେଟକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଜାଣିବାକୁ ଚାହିଁବୁ, ଯେଉଁ ପରିମାଣର ପିଆଜ ଦର ବଢି ଚାଲିଥିଲା, 2 ମାସର ଯେଉଁ ଯନ୍ତ୍ରଣା ଦେଇଥିଲା ପିଆଜ, ସେଥିରେ ଟିକିଏ କମିଛି। ବର୍ତ୍ତମାନ ପିଆଜ ଦର ଟିକିଏ କମିଛି, କିନ୍ତୁ ବର୍ତ୍ତମାନ ଏଇ କମିବା ପରେ ବି କେମିତି କ'ଣ ଦେଖୁଛନ୍ତି ଆପଣ ପ୍ରତିକ୍ରିୟା ଗ୍ରାହକ ଏବଂ ବ୍ୟବସାୟୀଙ୍କ ଭିତରେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, ଯେହେତୁ 2 ମାସ ଧରି ପିଆଜର ଦର 120, 130, 140 ଏଭଳି ଥିଲା, ଯାହାଫଳରେ ଏବେ ଗତ 3 ଦିନ ଧରି ପିଆଜ ଧୀରେ ଧୀରେ କମୁଛି ଏବଂ ବର୍ତ୍ତମାନ ପିଆଜ ଦର ପହଞ୍ଚିଛି 80 ଟଙ୍କାରେ, ଯାହାକୁ ନେଇ ସାଧାରଣ ଖାଉଟି ସାମାନ୍ୟତମ ଆଶ୍ୱସ୍ତି ଲାଭ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର ବିଜୁ ପଟ୍ଟନାୟକ ପରିବା ମାର୍କେଟରେ ଅଛୁ। କିଛି ଗ୍ରାହକକୁ ସିଧାସଳଖ ପଚାରି ବୁଝିବା। ଆପଣ ଆଜି ଆସିଲେ ଆଜ୍ଞା, ବର୍ତ୍ତମାନ ପିଆଜ ଦର କଥା କହିବା, 80 ଟଙ୍କା ହେଇଛି।
80 ଟଙ୍କା।
ପୂର୍ବରୁ କି ନେଉଥିଲେ?
ପୂର୍ବରୁ 120, 130 ଯାଇ ଥିଲା। କାଲିଠୁ କିନ୍ତୁ କମିଯାଇଛି। କାଲି 60 50 ଥିଲା, ଆଜି ଟିକେ ବଡ଼ ପିଆଜଟା 80 ଟଙ୍କା ଅଛି। 2 ମାସ ହେଲା ଆଜ୍ଞା, ଯେଉଁ କିଲେ ନେଉଥିଲୁ, ଯାହା ଆଗରୁ କିଲେ ନେଉଥିଲୁ, ବର୍ତ୍ତମାନ ଅଧ କିଲୋ 250ରେ କାମ ଚଳାଉଛୁ ଆଉ।
ଆଜ୍ଞା, ଆପଣ କ'ଣ କହିବେ? ପିଆଜ ଆଜି କିଣିଛନ୍ତି, କେତେ ଟଙ୍କାରେ କିଣିଲେ, କେମିତି?
କ'ଣ କହିବା, ପିଆଜକୁ ନେଇକିରି ଏତେ ହଟହଟା କଥା ବାହାରିଛି ସବୁ ଟିଭି ମିଡ଼ିଆ ମାଧ୍ୟମରେ, ସେଟା କହିଲେ ସରିବନି। କିନ୍ତୁ ଆଜି ମୁଁ କାର୍ତ୍ତିକ ମାସର ଛାଡ଼ ଖାଇ ବୋଲି ଅନୁମାନ କରୁଛି। ପୌଷ ମାସ ଆରମ୍ଭ, ଏଇଟାକୁ ଛାଡ଼ ଖାଇ ବୋଲି ଲୋକମାନେ ଭାବନା କରୁଛନ୍ତି ବ୍ରହ୍ମପୁରବାସୀ। କାରଣ 80 ଟଙ୍କାରେ ମିଳିଲା। ଯେଉଁ 140, 160ରେ ବିକ୍ରି ହେଉଥିଲା, ତାହା 80ରେ ମିଳିବା ଯୋଗୁଁ ଆଜି ଲୋକମାନେ ପ୍ରାୟ କିଣିକିରି ଶ୍ରଦ୍ଧାର ସହିତ ଆସିକିରି ବଜାରରେ ଗହଳି ନେଇକିରି ଖାଉଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ଯେଉଁ ଏତେ ନୀରବତା ବହୁତ ଦିନ ହେଲା ରହିଛନ୍ତି, ଏହା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଖାଉଟିମାନେ ବହୁତ ଅନୁତାପ କରୁଛନ୍ତି।
ଆହୁରି ଅନୁତାପ କରୁଛନ୍ତି, କାରଣ ଆହୁରି ପିଆଜ କମିବାର ଆବଶ୍ୟକତା ରହିଛି ବୋଲି ଯାହା ଖାଉଟି ମାନେ ପ୍ରକାଶ କରୁଛନ୍ତି। ଆଜ୍ଞା, କ'ଣ କହିବେ? ପିଆଜର ଦର ବର୍ତ୍ତମାନ 80 ଟଙ୍କା ରହିଛି। ଆଜ୍ଞା, ଆପଣ କ'ଣ କହିବେ? ଯେହେତୁ ପିଆଜ ଦର 120, 130 ଥିଲା, ଆଜି କମିଛି, କେମିତି?
ଆଜି ଟିକେ ରାହତର ସାହସ ମିଳିଛି ଆଉ ଲୋକଙ୍କୁ। ଆଉ ଦୈନନ୍ଦିନ ଜୀବନରେ ପିଆଜଟା ସବୁଥିରେ ପଡ଼ିଲେ ହିଁ ଚଳୁଛି। କିନ୍ତୁ ଆଜି ଦେଖିବାକୁ ଗଲେ ଆଜ୍ଞା, ମାନେ କାଫି କିଛି ଆଜି 20 ଟଙ୍କା କମିଛି। କିନ୍ତୁ ଦେଖାଯାଉ, ଆମେ ଚେଷ୍ଟା କରୁଛୁ ଆଉ ଟିକେ ତାର ମାନେ ଯେଉଁ ଗୋଟେ ସୁଦୂର ଗୋଟେ ରେଟ୍ ଅଛି, ସେ ସୁଦୂର ରେଟ୍କୁ ଆସିଲେ ଲୋକଙ୍କୁ ଟିକେ ଇଏ ଭଲ ଥିବ ବୋଲି ଆମେ ଭାବୁଛୁ। ଆଉ 2 ମାସ ହେଲା ବହୁତ ମାନେ ଆକାଶ ଛୁଆଁ ତାର ଦର ବଢ଼ିଯାଇଥିଲା। ସେଇ ଯୋଗୁଁ ଆମେ କାଫି ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ଲୋକମାନଙ୍କୁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଥିଲା। ପିଆଜର ଯେଉଁ ଢାଞ୍ଚା ପିଆଜ ଆସୁଥିଲା, ବହୁତ ଛୋଟ ଛୋଟ ପିଆଜ ଆସୁଥିଲା, ଆସିଲେ ବି ସେଗୁଡ଼ା କାଫି ଖରାପ। କିନ୍ତୁ ଲୋକଙ୍କୁ ପିଆଜଟା ପଡ଼ିଲେ ହିଁ କେଉଁଟା ହେଲେ ଆମକୁ ଯେକୌଣସି ଆମ ତରକାରୀ ଯାହା ବି ଆମେ ଇଏ କରୁଛେ, ଟିକେ ଭଲ ଲାଗୁଛି। ସେଇଥି ଯୋଗୁଁ ଏବେ ଟିକେ କମିଛି। ଏବେ ଆହୁରି ଚାହୁଁଛୁ କେମିତି ସେଇଟା ଆଉ ଟିକେ କମିବ, ତାକି ଆମେ ଡେଇଲି ଜୀବନରେ ଆମ ସେ ଜିନିଷଟାକୁ ମାନେ ଲୋକଙ୍କୁ ଆଉ ଟିକେ ସୁବିଧା ହେବ।
ଆଉ ଟିକେ ସୁବିଧା ହେବ, କାରଣ ଆଉ ଟିକେ କମିଲେ ଆହୁରି ଭଲ ହେବ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ପିଆଜର ଦର କଥା କହିବା, ଆଜି 80 ଟଙ୍କା ଅଛି, କେତେ ଦିନ ହେଲା କମିଛି, କ'ଣ କହିବେ ଆଜ୍ଞା?
ଏବେ 2 ଦିନ ହେଲା ଟିକେ କମିଛି ଆଜ୍ଞା। 2 ଦିନ ହେଲା ଟିକେ ବର୍ତ୍ତମାନ କମିଛି। 60 65 ହେଉଛି, 80 70 ବିକା ହେଉଛି। ଆଉ ସାନ ପିଆଜଟା 50 ଟଙ୍କା ବିକା ହେଉଛି।
ବ୍ୟବସାୟ କଥା କହିବା, ବ୍ୟବସାୟ?
ବ୍ୟବସାୟ ଆଗପତି ଏବେ ଟିକେ ଚଳିବ। ଆଉ 2 ମାସ 3 ମାସ ହେଲା ପୁରା ଗୋଟେ ପିଆଜ ବିକି ପାରୁନଥିଲୁ। ଆଜି 2ଟା ପିଆଜ, 2 3ଟା ପିଆଜ ବିକା ହେଉଛି। ଆଉ କାହିଁ କମିଲା ପିରି ଟିକେ ଲାଗୁନି, ଟିକେ ଆସ୍ତେ ଆସ୍ତେ କମିଲା ବି ଦୁଶୁଛି। ଆଉ ଭଲ ପିଆଜ ଟିକେ ଆସୁନି, ଆହୁରି ମାଲ ଟିକେ
ଆସୁଛି। କଥା କହିବା ଆଜ୍ଞା, କ'ଣ କହିବେ ଆପଣ? ପିଆଜ କଥା କହିବା, ବର୍ତ୍ତମାନ 80 ଟଙ୍କା ଦର ଅଛି। ପୂର୍ବରୁ 120, 130 ନେଉଥିଲେ। ଆଜି ପିଆଜ ଦେଖୁଛନ୍ତି କେତେ ରେଟ୍ ଅଛି, କେମିତି?
ଏ ପିଆଜ ଆଗ ଅପେକ୍ଷା ଏବେ କମ୍ ରେଟ୍ ଅଛି। ଆଉ ଆଗେ ଯେ କେଜି 2 କେଜି ନେଉଥିଲେ, ଏବେ ସବୁ ଅଧ କେଜି ପାଏ ନେଇ ଚଳୁଛନ୍ତି। ଆଉ ପିଆଜ କମ୍ କମ୍ ନେବାର, ଆଉ ଅଧ କେଜି ପାଏ। ଖୁସି ଲାଗୁଛି। ଆହୁରି ଆସ୍ତେ ଆସ୍ତେ ଆଉ କମିବ ବୋଲି ଆମେ ଭାବୁଛୁ ଆହୁରି।
ପିଆଜ ଆସ୍ତେ ଆସ୍ତେ କମିବ ବୋଲି ସମସ୍ତେ ଆଶା ପ୍ରକଟ କରୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଆଜି ମାର୍କେଟକୁ ଆସିଲେ, ପିଆଜର ଦେଖନ୍ତୁ, ନିଶ୍ଚିତ ଭାବେ ପିଆଜର ଦର ରହିଛି ବର୍ତ୍ତମାନ ଆଜି ବ୍ରହ୍ମପୁର ସହରର ପରିବା ମାର୍କେଟରେ 80 ଟଙ୍କା ରହିଛି ଏବଂ ଦୀର୍ଘ ଦିନ ଧରି ଯେଭଳି ଭାବେ 120, 130 ରହୁଥିଲା, ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଥିଲା। ଯେହେତୁ ଆଜି 80 ଟଙ୍କା ରହିଛି, ଆଜି ପରିବା ମାର୍କେଟ ମଧ୍ୟ ଭିଡ଼ ରହିଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳିଛନ୍ତି ଏବଂ ଏହା ସହିତ ସେମାନେ ଆଶା କରୁଛନ୍ତି ଧୀରେ ଧୀରେ ପିଆଜ ଦର ମଧ୍ୟ କମିବ। ବନ୍ଦିତା।
ବିଲକୁଲ, ଦୀର୍ଘ 2 ମାସର ଏଇ ଯନ୍ତ୍ରଣା ପରେ ଟିକିଏ ଉପଶମ ମିଳିଛି ଏ କଷ୍ଟରୁ ଏବଂ 80 ଟଙ୍କାରେ ପହଞ୍ଚି ଯାଇଛି ପିଆଜ ଦର। ବ୍ୟବସାୟୀ, ଗ୍ରାହକ ସମସ୍ତେ ଆଶା କରୁଛନ୍ତି ଆଉ ଟିକେ ପିଆଜର ଦର କମିଲେ ସେମାନେ ଆଗକୁ ଆଉ କିଛି ଅଧିକ ମଧ୍ୟ କନଜ୍ୟୁମ୍ କରିପାରିବେ। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ। ଆମେ ତ।